ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆଜି ରାଜ୍ୟବ୍ୟାପୀ ଧିକ୍କାର ଦିବସ ପାଳନ କରିଛି କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ସବୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ନେତା ଓ କର୍ମୀ। ଭୁବନେଶ୍ୱରରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି କଟକ, ବାଲେଶ୍ୱର, ଖୋର୍ଦ୍ଧା, ରାଉରକେଲା, ଜୟପୁର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିଲା।
ନରେନ୍ଦ୍ର ମୋଦିଙ୍କ 2 ବର୍ଷର ବିକାଶ ଏବଂ ଏଠି 16 ବର୍ଷ ସାରି 17 ବର୍ଷ ଶାସନ ଗାଦିରେ ବସିଥିବା ନବୀନ ବାବୁଙ୍କ ସରକାର, ତାଙ୍କର ବିକାଶ, ଏକଥା ଓଡ଼ିଶାବାସୀ ଅଙ୍ଗେ ନିଭେଇଲେଣି। କଣ ହେଇଛି ବିକାଶ?
କିଏ ବୁଝାମଣା କରିଛି? ଇଏ ବୁଝାମଣା କଥା ତ ନିଜେ କଂଗ୍ରେସର ସଭାପତି କହିଛନ୍ତି ଯେ କିଭଳି ଭାବରେ ସୋନିଆଙ୍କ ସହିତ ବୁଝାମଣା କରିକି ତାଙ୍କୁ ହଟେଇ ଦିଆଯାଇଛି। ତେଣୁକରି ବୁଝାମଣା ତାଙ୍କର କଥା ହେଉଛି, ଆଜି ବି ଇଏ ଉପର ଠାଉରିଆ ପ୍ରୋଗ୍ରାମ କରୁଛି କଂଗ୍ରେସ। ତାକୁ ଭୟ ଅଛି ଯେ କାଳେ ବିଜେପି ସେ ସ୍ଥାନ ଦଖଲ କରିନେବ କି। ବିଜେପିକୁ ଭୟ କରି ବର୍ତ୍ତମାନ ପ୍ରୋଟେକ୍ସନ ଦେବା ପାଇଁ ବିଜୁ ଜନତା ଦଳକୁ ଏ ଆନ୍ଦୋଳନ କରୁଛି।
ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁକର୍ମ ପାଇଁ ସାରା ଭାରତ ବର୍ଷରେ ଆପଣ ଦେଖିବେ, ଆଜି କଂଗ୍ରେସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପାର୍ଲାମେଣ୍ଟରେ ଏଭଳି ସଂଖ୍ୟା ତାଙ୍କର କେବେ ବି ଆସିନଥିଲା, ଯେଉଁ ସଂଖ୍ୟାରେ ସେମାନେ ଆସି ପହଞ୍ଚିଛନ୍ତି। ତେଣୁ ନିଜକୁ ନିଜେ ସେମାନେ ଧିକ୍କାର କରିବା ଉଚିତ ଯେ ସେମାନଙ୍କର ସେ ଯେଉଁ କୁକର୍ମ କରିଥିଲେ, ସେ କୁକର୍ମ ପାଇଁ ନିଜେ ଅନୁଶୋଚନା କରିବା ଉଚିତ, ଯେଉଁଥିପାଇଁ ଆଜି ଦେଶ ବହୁତ ପଛକୁ ଚାଲିଯାଇଛି ସେଇମାନଙ୍କର କୁକର୍ମ।